ସନ୍ଧ୍ୟାରେ ଆସୁଛନ୍ତି ଇସି ଟିମ୍ ଏବଂ ଇଏ ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ବର୍ତ୍ତମାନ ସମୟରେ। ଆଜି ଆସୁଛନ୍ତି ନିର୍ବାଚନ କମିଶନଙ୍କ ଟିମ୍। ରାଜ୍ୟରେ ନିର୍ବାଚନ ପ୍ରସ୍ତୁତି ନେଇ ସମୀକ୍ଷା କରିବେ ଏହି ଟିମ୍ ଏବଂ ଇସିଆଇ ଟିମ୍ ସହିତ ସମସ୍ତ ଜିଲ୍ଲାର ଜିଲ୍ଲାପାଳମାନେ ମଧ୍ୟ ଯୋଗ ଦେବେ, ଯାହା ପୂର୍ବରୁ ମଧ୍ୟ କୁହାଯାଇଥିଲା। ମତଲବ ଆମେ କହିପାରିବା କି ସିଓ ଯେତେବେଳେ ଅଗଷ୍ଟ ମାସରେ, ମାନେ ଗତ ମାସରେ ଯେତେବେଳେ ଏ କଥାକୁ ନେଇକି ସୂଚନା ଦେଇଥିଲେ କି ଇସିଆଇର ଟିମ୍ ଆସିପାରନ୍ତି, 13 ସେପ୍ଟେମ୍ବରକୁ ସମୟ ଧାର୍ଯ୍ୟ କରାଯାଇଛି ଏବଂ 13 ସେପ୍ଟେମ୍ବରରେ, ମାନେ ଆସନ୍ତାକାଲି ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହିତ ସେମାନେ ଆଲୋଚନା କରିବେ ଏବଂ ମୋଟାମୋଟି ଭାବରେ ରାଜ୍ୟରେ ନିର୍ବାଚନର ପ୍ରସ୍ତୁତିକୁ ନେଇକରି ସମୀକ୍ଷା କରିବେ। ଏ ବାବଦରେ ପୂର୍ବରୁ ମଧ୍ୟ ସିଓ ସୂଚନା ଦେଇଛନ୍ତି ଏବଂ ସିଓଙ୍କ କହିବା କଥା ଏହା ଥିଲା କି ଇଏ ହେଉଛି ଗୋଟେ ପ୍ରକ୍ରିୟା, ଗୋଟେ ପ୍ରୋସେସ୍, କିନ୍ତୁ ଯେତେବେଳେ ବି ଇସିଆଇଙ୍କର ଆସିବା କଥା ଉଠିଛି, ସେ ସମୟରେ ଆଗୁଆ ନିର୍ବାଚନ କଥା ବି ଉଠିଛି। ସେ କଥାକୁ ନେଇକରି ରାଜନୈତିକ ମହଲରେ ମଧ୍ୟ ବୟାନବାଜି ରହିଛି। କିନ୍ତୁ ଆସନ୍ତାକାଲି ସମୟ ଆସନ୍ତାକାଲି ପାଇଁ ଧାର୍ଯ୍ୟ କରାଯାଇଛି। ଆଜି ଆସୁଛନ୍ତି ନିର୍ବାଚନ କମିଶନଙ୍କ ଟିମ୍, ଆଜି ଆସିକି ପହଞ୍ଚିବେ। ଆସନ୍ତାକାଲି ଖାରବେଳ ଭବନରେ ବୈଠକ ବସିବ। ସମସ୍ତ ଜିଲ୍ଲାର ଜିଲ୍ଲାପାଳମାନେ ଏହି ବୈଠକରେ ସାମିଲ ହେବେ। ନିର୍ଭୁଲ ଭୋଟର ତାଲିକା ଉପରେ ଆଲୋଚନା କରାଯିବ ବୋଲି ଯାହା ସୂଚନା ମିଳୁଛି ଏବଂ ତା ସହିତ ଯେଉଁ ଇଭିଏମ୍ ଏବଂ ଭିଭିପ୍ୟାଟ୍ ଗୁଡ଼ିକ ରହିଛି, ସେଗୁଡ଼ିକ ବି ପହଞ୍ଚି ସାରିଲାଣି କି ନାହିଁ ଏବଂ ତାକୁ କେମିତି ଏକ୍ଜାମିନ୍ କରାଯିବ, ତାର ପ୍ରକ୍ରିୟା କ'ଣ ରହିଛି, ସେ ନେଇକରି ମଧ୍ୟ ବୈଠକ କରିପାରନ୍ତି ଏବଂ ସେଥି ନେଇକି ମଧ୍ୟ ଆଲୋଚନା ହୋଇପାରେ। ଯାହା କୁହାଯାଉଛି କି ଅକ୍ଟୋବର ସୁଦ୍ଧା ଭିଭିପ୍ୟାଟ୍ ଏବଂ ଇଭିଏମ୍ ଗୁଡ଼ିକ ସଠିକ୍ ଭାବରେ ଆସି ପହଞ୍ଚି ପାରିଲା କି ନାହିଁ, ତାହା ର ବି ମଧ୍ୟ ଦେଖିବେ, ସମୀକ୍ଷା କରିବେ ନିର୍ବାଚନ କମିଶନଙ୍କ ଟିମ୍। ତା ସହିତ ରାଜ୍ୟରେ ମୋଟାମୋଟି ଭାବରେ ସ୍ଥିତି କେମିତି ରହିଛି, ମୋଟିଭ ହେଉଛି ବା ଉଦ୍ଦେଶ୍ୟ ହେଉଛି ପ୍ରିପେୟାରନେସ୍ ବା କେତେ ପ୍ରସ୍ତୁତି ରହିଛି ରାଜ୍ୟରେ ନିର୍ବାଚନକୁ ନେଇକି ଏବଂ ଇଏ ଗୋଟେ ନର୍ମାଲ ପ୍ରକ୍ରିୟା ବା ପ୍ରୋସେସ୍। ଆମ ସହିତ ରହୁଛନ୍ତି ଦିଲ୍ଲୀ ପ୍ରତିନିଧି ଶବନମ ମଦନୀ। ଶବନମ, ଆଉ କ'ଣ ଅଧିକ ସୂଚନା ବର୍ତ୍ତମାନ ରହୁଛି ଖବରକୁ ନେଇ?
ଦେଖନ୍ତୁ, ଆଜି ସନ୍ଧ୍ୟାବେଳେ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆଙ୍କର ଗୋଟେ ଡେଲିଗେସନ ଓଡ଼ିଶା ଅଭିମୁଖେ ଯାତ୍ରା କରିବ ଏବଂ ଆସନ୍ତାକାଲି ଖାରବେଳ ହୋଟେଲରେ ବୈଠକ କରାଯିବ ବୋଲି ଜଣାପଡ଼ୁଛି। ଏବଂ ଭୋଟର ଆଇଡ଼ିରେ ସଂଶୋଧନ କିମ୍ବା ନୂଆ ଭୋଟର ଆଇଡ଼ିର ଜଡ଼ିତ କେଉଁମାନଙ୍କୁ ଜଡ଼ିତ କରାଯିବ ଏବଂ କେତେ ସଂଖ୍ୟକ ଭୋଟର୍ସ ଅଛନ୍ତି, ତାର ଗୋଟେ ସମୀକ୍ଷା କରିବେ, ସିକ୍ୟୁରିଟିକୁ ନେଇକି ସମୀକ୍ଷା କରିବେ। ଏବଂ ଇଭିଏମ୍ ଭିଭିପ୍ୟାଟ୍, ଯେଉଁଭଳି ଆପଣ କହୁଥିଲେ ଯେ ଇଭିଏମ୍ ଭିଭିପ୍ୟାଟ୍ର ମଧ୍ୟ ସେ ସମୀକ୍ଷା କରିବେ, ପହଞ୍ଚିଛି ନା ନାହିଁ। କାରଣ ଅକ୍ଟୋବର 1ରୁ ନଭେମ୍ବର 15 ପର୍ଯ୍ୟନ୍ତ ଏଇ ଇଭିଏମ୍ ଗୁଡ଼ିକର ଚେକିଂ ହେବ, ସେମାନଙ୍କର ଯାଞ୍ଚ କରାଯିବ, ସେଗୁଡ଼ାକ ମେସିନ୍ ଗୁଡ଼ିକ ଠିକ୍ ଅଛି ନା ନାହିଁ। କାରଣ ନିର୍ବାଚନ ଏହାକୁ ନେଇକି ହିଁ ଗତଥର ଆଲୋଚନା ମଧ୍ୟ ହେଇଥିଲା, ଚର୍ଚ୍ଚା ହେଇଥିଲା ଯେ ହୁଏତ ନଭେମ୍ବର 15 ବେଳେ ଓଡ଼ିଶାରେ ମଧ୍ୟ ନିର୍ବାଚନ ହେଇପାରେ। କିନ୍ତୁ ସେଇ ଆକଳନକୁ କେଉଁଠି ନା କେଉଁଠି ଖାରଜ କରାଯାଇଛି। ଏବଂ ଆଜି ଯେତେବେଳେ ଇଲେକ୍ସନ କମିଶନ ଯାଉଛନ୍ତି ଓଡ଼ିଶା, ଆସନ୍ତାକାଲି ବୈଠକ କରିବେ, ସମସ୍ତ କଲେକ୍ଟରଙ୍କ ସହିତ ବୈଠକ କରିବେ, ଓଡ଼ିଶା ଇଲେକ୍ସନ କମିଶନର ଏବଂ ତାଙ୍କ ଟିମ୍ ସହିତ ମଧ୍ୟ ବୈଠକ କରିବେ। କାରଣ ଆଉ ମାତ୍ର ଅଳ୍ପ ସମୟ ରହିଲା ଜେନେରାଲ ଇଲେକ୍ସନକୁ ଏବଂ ସେହି ସମୟରେ ହିଁ ସାଧାରଣତଃ ଲୋକସଭା ସହିତ ଓଡ଼ିଶାର ମଧ୍ୟ ନିର୍ବାଚନ ହେଇଥାଏ ଏବଂ ପାଞ୍ଚଟି ରାଜ୍ୟରେ ମଧ୍ୟ ନଭେମ୍ବର ଡିସେମ୍ବର ସମୟରେ ଇଲେକ୍ସନ ରହିଛି, ନିର୍ବାଚନ ରହିଛି। ତାର ମଧ୍ୟ କିଭଳି ସମସ୍ତ ଦିଗକୁ ସମୀକ୍ଷା କରିବେ, ଭୋଟରମାନଙ୍କୁ ଚିହ୍ନଟ କରିବେ, ଭୋଟରମାନଙ୍କୁ କିଭଳି ଗଣାଯିବ, ଗଣତି କରାଯିବ, ତାର ମଧ୍ୟ ସମୀକ୍ଷା କରିବେ। କ'ଣ ପ୍ରକ୍ରିୟା ରହିଛି, କିଭଳି ଭାବେ ଷ୍ଟେଟ୍ ଇଲେକ୍ସନ କମିଶନ ଏହାକୁ ନେଇକି କେତେ ତତ୍ପରତା ଦେଖାଉଛନ୍ତି ଏବଂ ସବିଶେଷ ଆଲୋଚନା ଡିସ୍କସନ୍ କରିବେ। ଗୋଟେ ଦିନର ବୈଠକ ରହିଛି ଏବଂ ଆସନ୍ତାକାଲି ସବିଶେଷ ବିଷୟ ସ୍ପଷ୍ଟ ହୋଇଯିବ ଯେ ଇଲେକ୍ସନ କମିଶନର ଏବଂ ଷ୍ଟେଟ୍ ଇଲେକ୍ସନ କମିଶନର କ'ଣ ଆଲୋଚନା କରିଛନ୍ତି, କଲେକ୍ଟରମାନଙ୍କ ସହିତ କ'ଣ ଚର୍ଚ୍ଚା ବା ବିମର୍ଶ କରିଛନ୍ତି, କିଛି ନୂଆ ପଦକ୍ଷେପ ନିଆଯାଉଛି କି ଏବଂ ନୂଆ ଭୋଟରମାନେ ଯେଉଁ ରହିଛନ୍ତି ତାଙ୍କୁ କେମିତି ଯୋଡ଼ାଯିବ, ଭୋଟର ଗଣତି କିଭଳି କରାଯିବ। ତ ପୁରା ଯେଉଁ ବୈଠକଟି ରହିବ ତାହା ନିର୍ବାଚନ ଉପରେ ହିଁ ରହିବ, ଯେଉଁଟାକି ଓଡ଼ିଶା ନିର୍ବାଚନ ମଧ୍ୟ ଲୋକସଭା ଏବଂ ଲୋକସଭା ସହିତ ହେଉଛି, ତାକୁ ନେଇକି ସମୀକ୍ଷା କରିବେ ଇଲେକ୍ସନ କମିଶନର ଡେଲିଗେସନ୍ସ।
ବିଲକୁଲ ଶବନମ, ଏବଂ ନିଶ୍ଚିତ ଭାବରେ ପୂର୍ବରୁ ମଧ୍ୟ ସିଓ ବାବଦରେ କହିଛନ୍ତି ଯେ ଇଏ ହେଉଛି ଗୋଟେ ରେଗୁଲାର ପ୍ରାକ୍ଟିସ୍, କାହିଁକିନା ଯେକୌଣସି ରାଜ୍ୟରେ ଇଲେକ୍ସନ ସମୟ ଆସିବା ମାତ୍ରକେ ଗୋଟେ ପ୍ରାକ୍ଟିସ୍ ବା ଗୋଟେ ସକ୍ରିୟ ହୋଇ ଉଠିଥାନ୍ତି ପୁରା ଟିମ୍, କାହିଁକିନା ଭିଭିପ୍ୟାଟ୍ର ମେକାନିଜମ୍ ଠିକ୍ ଅଛି କି ନାହିଁ, ଇଭିଏମ୍ କଥା କୁହନ୍ତୁ, ଭିଭିପ୍ୟାଟ୍ କଥା କୁହନ୍ତୁ, ବାକି ଆପଣ ଯେମିତିକି କହିଲେ ଗୋଟେ ନିର୍ଭୁଲ ଭୋଟର ତାଲିକା ଗୋଟେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଇକି ରହିଥାଏ। ତେଣୁ ରାଜ୍ୟରେ ଓଡ଼ିଶାରେ ଯେଉଁ ଆଗୁଆ ନିର୍ବାଚନ କଥା କୁହାଯାଉଛି, ଇଏ ତ ଗୋଟେ ପଟରେ ରହିଲା, ଇଏ ଆଲୋଚନା ତ ସବୁବେଳେ ହେଇ ଆସିଛି ଏବଂ ସବୁବେଳେ କିନ୍ତୁ ଇସିଆଇଙ୍କ ଆସିବା ସହିତ ଏ କଥାକୁ ଟିକେ ଯୋଡ଼ି ଦିଆଯାଉଛି ଏବଂ ବର୍ତ୍ତମାନ କୁହାଯାଉଛି କି ହୁଏତ ଏ ବାବଦରେ କିଛି ସୂଚନା ଜଲ୍ଦି ଆସିଯାଇପାରେ। କିନ୍ତୁ ପୂର୍ବରୁ ବି ସିଓ କହିଛନ୍ତି କି ଇଏ ହେଉଛି ଗୋଟେ ପ୍ରକ୍ରିୟା ଏବଂ ପ୍ରକ୍ରିୟା ଅନ୍ତର୍ଗତ ହିଁ ଆମେ ଏ କାମ ଗୁଡ଼ାକ ଆମେ ଆଗକୁ ନେଉଛୁ ଏବଂ ଇସିଆଇର ଟିମ୍ ବି ସେଇଥିପାଇଁ ହିଁ ଆସୁଛନ୍ତି, ନିର୍ବାଚନ କମିଶନଙ୍କ ଟିମ୍। ତାର ଆଗୁଆ ନିର୍ବାଚନ ସହିତ କୌଣସି ସେମିତି ସମ୍ପର୍କ ନାହିଁ। ଯଦି ଆମେ ୟାର ଫିଜିବିଲିଟିକୁ ଦେଖିବା, ତାହେଲେ ଏ ବାବଦରେ ଆମେ କ'ଣ ସୂଚନା ଦେଇପାରିବା? ଇଏ ଚର୍ଚ୍ଚା ଏବଂ ଇଏ ପ୍ରାକ୍ଟିସ୍ ୟାକୁ ଆମେ ଏକାଠି କରିପାରିବା କି ବର୍ତ୍ତମାନ ସମୟରେ?
ନିଶ୍ଚିତ ଭାବେ ଦେଖନ୍ତୁ, ଗୋଟେ ଇଲେକ୍ସନ କମିଶନଙ୍କ ନିଜସ୍ୱ ପ୍ରକ୍ରିୟା ରହିଛି। ଯେହେତୁ ଲୋକସଭା ନିର୍ବାଚନ ସାମ୍ନା ପାଖେଇ ଆସିଲାଣି, ତାକୁ ନେଇକି ପୁରା ଦେଶରେ ତାଙ୍କୁ ପୁରା ସବୁ ଜିନିଷର ସମୀକ୍ଷା କରିବାକୁ ପଡ଼ିବ। ତ ସେଇ ସମୀକ୍ଷା ଏବଂ ତାର ଯେଉଁ ପ୍ରିପେୟାରନେସ୍କୁ ନେଇକି ଇଲେକ୍ସନ କମିଶନ ପ୍ରତି ଷ୍ଟେଟ୍କୁ ଯାଉଛନ୍ତି ଏବଂ ତାର ସମୀକ୍ଷା କରୁଛନ୍ତି। ରାଜ୍ୟ ନିର୍ବାଚନ ସମୟରେ ମଧ୍ୟ ସମାନ ସ୍ଥିତି ଆମେ ଦେଖିବାକୁ ମିଳୁଛି। ଯେହେତୁ ଓଡ଼ିଶାର ନିର୍ବାଚନ ଲୋକସଭା ସହିତ ବିଧାନସଭାର ନିର୍ବାଚନ ହୋଇଥାଏ, ତେଣୁକରି ଏଇ ଗୋଟେ ଚର୍ଚ୍ଚା ସାମ୍ନାକୁ ଆସିଛି ଯେ ହୁଏତ ଯେଉଁ ନିର୍ବାଚନ ରହିଛି ଆଗୁଆ ହେଇଯାଇପାରେ, ଅନ୍ୟ ଯେଉଁ ପାଞ୍ଚଟି ରାଜ୍ୟ ରହିଛି ସେମାନଙ୍କ ସହିତ ହୁଏତ ନିର୍ବାଚନ ହେଇଥାଇପାରେ। କିନ୍ତୁ ଯାହାକୁ ଷ୍ଟେଟ୍ ଇଲେକ୍ସନ କମିଶନ ଖାରଜ କରିଛନ୍ତି ଯେ ଏଭଳି କୌଣସି ସ୍ଥିତି ଆସିନାହିଁ ବା ଏଭଳି କୌଣସି ଚର୍ଚ୍ଚା ନାହିଁ। ତେଣୁକରି ଇଏ ଗୋଟେ ଚର୍ଚ୍ଚା ହେଉଛି କେବଳ ରାଜନୈତିକ ପାର୍ଟିସ୍ ମାନଙ୍କ ଭିତରେ, ଏଭଳି କିଛି ନାହିଁ। ଆମର ଗୋଟେ ସମୀକ୍ଷା ସବୁବେଳେ ହୁଏ ଯେତେବେଳେ ବି ଇଲେକ୍ସନ ଆସେ। ତେଣୁ ଯେହେତୁ ଲୋକସଭା ଇଲେକ୍ସନ ପାଖେଇ ଆସୁଛି, ଏଇ ଚର୍ଚ୍ଚା ଆହୁରି ଜୋରରେ ଧରିଛି। କିନ୍ତୁ ଇଲେକ୍ସନ କମିଶନରଙ୍କର ଇଏ ଗୋଟେ ନିୟମିତ ପ୍ରାକ୍ଟିସ୍ ବା ନିୟମିତ ପ୍ରାକ୍ଟିସ୍ ପ୍ରସ୍ତୁତି ସେମାନେ କରିଥାନ୍ତି। ଯେତେବେଳେ ବି ଷ୍ଟେଟ୍ ଇଲେକ୍ସନ ହେଇଥାଏ, ସେ ସମୟରେ ମଧ୍ୟ ସେଠାକୁ ଯାଇକି ସେମାନେ ସମୀକ୍ଷା କରିଥାନ୍ତି କିଭଳି ପ୍ରିପାରେସନ୍ସ ରହିଛି, ସୁରକ୍ଷା ଦୃଷ୍ଟିକୋଣ କଥା କୁହନ୍ତୁ, ଇଭିଏମ୍ କିମ୍ବା ଭିଭିପ୍ୟାଟ୍ କଥା କୁହନ୍ତୁ, କିମ୍ବା ଯେଉଁ ପୋଷ୍ଟାଲ ବ୍ୟାଲେଟ୍ର ମଧ୍ୟ ଯେଉଁ ବ୍ୟବସ୍ଥା କରାଯାଏ ତା କଥା କୁହନ୍ତୁ, ଯେଉଁ ଭୋଟରମାନଙ୍କ ପାଇଁ କିଭଳି ସୁବିଧା କରାଯିବ, ସେଇ ସବୁ ଜିନିଷର ସମୀକ୍ଷା ଆଗୁଆ ହିଁ କରିଥାନ୍ତି ଇଲେକ୍ସନ କମିଶନ। ଯାହାଫଳରେ କି ଯେତେବେଳେ ସେ ପ୍ରେସମିଟ୍ କରନ୍ତି ନିର୍ବାଚନକୁ ନେଇକି, ସେ ସବିଶେଷ ତଥ୍ୟ ଦେଇପାରନ୍ତି, କେତେଟା ନୂଆ ଭୋଟିଂ ଜୋନ୍ କରାଗଲା, କେତେଟା ମହିଳା ବୁଥ୍ କରାଗଲା, କେତେଟା ନୂଆ ଭୋଟର୍ସକୁ ଜଡ଼ିତ କରାଗଲା, ଏସବୁର ଗୋଟେ ଡେଟା ପ୍ରସ୍ତୁତ କରାଯାଇଥାଏ, ଯେଉଁଟାକି ଷ୍ଟେଟ୍ ଇଲେକ୍ସନ କମିଶନରରୁ ଏଠାକୁ ଆସିକି ପହଞ୍ଚେ ଏବଂ ଗୋଟେ ଡେଲିଗେଟ୍ସ ମଧ୍ୟ ଯାଆନ୍ତି, ଯେଉଁମାନେ କି ପୁରା ଜିନିଷର ପ୍ରସ୍ତୁତିକୁ ସମୀକ୍ଷା କରନ୍ତି, ବୈଠକ ନିଅନ୍ତି ଷ୍ଟେଟ୍ କମିଶନରଙ୍କ ସହିତ। ତାକୁ ନେଇକି ହିଁ ସମାନ ତାଙ୍କର ପ୍ରାକ୍ଟିସ୍ ରହିଛି, ଯେଉଁଟା କହୁଥିଲେ ପ୍ରସ୍ତୁତି କିଭଳି ରହିଛି, ଗୋଟେ ଏଇଟା ନିୟମିତ ପ୍ରାକ୍ଟିସ୍। ଏବଂ ଯେହେତୁ ଲୋକସଭାର ଇଲେକ୍ସନ ମଧ୍ୟ ପାଖେଇ ଆସିଲାଣି, ତେଣୁକରି ୟାକୁ ନେଇକି ଗୋଟେ ଚର୍ଚ୍ଚା ହେଉଛି ଯେ ହୁଏତ ଓଡ଼ିଶାର ଇଲେକ୍ସନ ବା ବିଧାନସଭା ଇଲେକ୍ସନ ଅନ୍ୟ ରାଜ୍ୟ ଯେଉଁ ପାଞ୍ଚଟି ରାଜ୍ୟ ରହିଛି ସେମାନଙ୍କ ସହିତ ହୋଇପାରେ, ଯାହାକୁ ଖାରଜ କରାଯାଇଛି। କିନ୍ତୁ ଲୋକସଭା ନିର୍ବାଚନ ପାଇଁ ଏବଂ ବିଧାନସଭା ନିର୍ବାଚନ ପାଇଁ କୋଉଠି ନା କୋଉଠି ଇଲେକ୍ସନ କମିଶନର ମଧ୍ୟ ନିଜର ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି, କାରଣ ହାତରେ ଆଉ ମାତ୍ର ବହୁତ କମ୍ ସମୟ ରହିଲା। ହୁଏତ ଏପ୍ରିଲ ଆଉ ମେ ମାସରେ ଲୋକସଭାର ଇଲେକ୍ସନ ହେଇଥାଏ, ସେଇ ସମୟରେ ହିଁ ଓଡ଼ିଶାର ମଧ୍ୟ ନିର୍ବାଚନ ହେଇଥାଏ। ତେଣୁକରି ଏସବୁ ଚର୍ଚ୍ଚା ବର୍ତ୍ତମାନ ଇଲେକ୍ସନ ସାମ୍ନାରେ ଦେଖାଯାଉଛି। କିନ୍ତୁ ଇଏ ଇଲେକ୍ସନ କମିଶନଙ୍କ କହିବା କଥା ଯେ ଇଏ ଗୋଟେ ତାଙ୍କର ରେଗୁଲାର ପ୍ରାକ୍ଟିସ୍, ସେମାନେ ସବୁ ଇଲେକ୍ସନ ସମୟରେ ଏଭଳି କରିଥାନ୍ତି।
ବିଲକୁଲ। ଏବଂ ନଭେମ୍ବର 15 ସୁଦ୍ଧା ଇଏ ପୁରା ପ୍ରକ୍ରିୟା କୁ ସାରିବା ପାଇଁ ମଧ୍ୟ ଲକ୍ଷ୍ୟ ରଖାଯାଇଛି, ଯାହା ଶବନମ ଆମକୁ କହୁଛନ୍ତି। ଆଗୁଆ ନିର୍ବାଚନକୁ ନେଇକି ଯେଉଁ ଚର୍ଚ୍ଚା ରହିଛି, ପୂର୍ବରୁ ମଧ୍ୟ ସିଓଙ୍କ ତରଫରୁ କୁହାଯାଇଛି ଯେ ଇଏ କେବଳ ହେଉଛି ରାଜନୈତିକ ଚର୍ଚ୍ଚା, ତାର ଏ ପ୍ରାକ୍ଟିସ୍ ସହିତ କୌଣସି ସମ୍ପର୍କ ନାହିଁ ବା ଇଏ ଯେଉଁ ପ୍ରକ୍ରିୟା ବର୍ତ୍ତମାନ ଆସିବା ପାଇଁ ଯାଉଛି, ଚାଲିବା ପାଇଁ ଯାଉଛି, ତାର ୟା ସହିତ କୌଣସି ସମ୍ପର୍କ ନାହିଁ। ଅନ୍ୟାନ୍ୟ ରାଜ୍ୟରେ ବି ବର୍ତ୍ତମାନ ଆଗକୁ ନିର୍ବାଚନ ରହୁଛି, ତେଣୁ ଇସିଆଇ ଟିମ୍କୁ ନିଜର ପ୍ରସ୍ତୁତି ବହୁତ ଆଗୁଆ କରିବା ପାଇଁ ପଡ଼ିବ ଏବଂ ସେଥିପାଇଁ ରାଜ୍ୟକୁ ଗସ୍ତ କରୁଛନ୍ତି, ଆଜି ଆସିକି ପହଞ୍ଚିବେ ସନ୍ଧ୍ୟାବେଳେ। କିନ୍ତୁ ଆସନ୍ତାକାଲି ହେଉଛି ଖୁବ୍ ଗୁରୁତ୍ୱପୂର୍ଣ୍ଣ ଏବଂ ଯେଉଁ ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହିତ ଆଲୋଚନା କରିବେ। ଏବଂ ଶବନମ, ନିଶ୍ଚିତ ଭାବରେ ଗୋଟେ ଟାର୍ଗେଟ୍ ଏଠି ଫିକ୍ସ କରାଯିବ, ଯେହେତୁ ଗୋଟେ ଡେଡଲାଇନ୍ ରହୁଛି କି ନଭେମ୍ବର 15 ସୁଦ୍ଧା, ଅକ୍ଟୋବରରେ ପୁରା ଏକ୍ଜାମିନେସନଟା ସରିବ ଏବଂ ନଭେମ୍ବର 15 ସୁଦ୍ଧା ପ୍ରକ୍ରିୟା ଯେଉଁ ପ୍ରକ୍ରିୟା ରହିଛି ବା ପ୍ରସ୍ତୁତିର ଯେଉଁ ପ୍ରକ୍ରିୟା ରହିଛି ଗୋଟିଏ ରାଜ୍ୟରେ ନିର୍ବାଚନର ପ୍ରକ୍ରିୟା, ତାକୁ ସେମାନେ ଚୂଡ଼ାନ୍ତ କରିବେ। ତେଣୁ ଏଠି କିଛି ଟାର୍ଗେଟ ଜିଲ୍ଲାପାଳମାନଙ୍କୁ ବା କିଛି ନିର୍ଦ୍ଦେଶ ଜିଲ୍ଲାପାଳମାନଙ୍କ ପାଇଁ ମଧ୍ୟ ଆସିପାରେ।
ନିଶ୍ଚିତ ଭାବେ ଦେଖନ୍ତୁ, ଜିଲ୍ଲାପାଳମାନଙ୍କୁ ମଧ୍ୟ ପ୍ରସ୍ତୁତ ରହିବା ପାଇଁ କୁହାଯିବ। ହୁଏତ ସେମାନଙ୍କୁ କିଭଳି ତାଙ୍କ ଏରିଆରେ ବା ତାଙ୍କ ଅଞ୍ଚଳରେ କିଭଳି ସେମାନେ ଇଲେକ୍ସନକୁ ସ୍ମୁଥଲି କରାଇ ପାରିବେ ସେ ବିଷୟରେ ମଧ୍ୟ ଆଲୋଚନା ହେବ, କାରଣ ସୁରକ୍ଷା ଗୋଟେ ବଡ଼ ଦୃଷ୍ଟିକୋଣ ରହୁଛି ଏବଂ ତା ସହିତ ଯେତିକି ସବୁ ଇଭିଏମ୍ ଯାଇଛି ଏବଂ ଭିଭିପ୍ୟାଟ୍ ମେସିନ୍ ଯାଇଛି, ସେଗୁଡ଼ାକର ମଧ୍ୟ ଯାଞ୍ଚ ହେବ ଯେ ମେସିନ୍ ଗୁଡ଼ାକ ଠିକ୍ କାମ କରୁଛି ନା ନାହିଁ। କାରଣ ଅନେକ ସମୟରେ ଆମେ ଦେଖିଛେ ଯେ ଭିଭିପ୍ୟାଟ୍ ମେସିନ୍କୁ ନେଇକି ଅନେକ ଗୁଡ଼ିଏ କ୍ୱେଶ୍ଚିନ୍ ମାର୍କ ମଧ୍ୟ ଉଠିଥାଏ। ତେଣୁକରି ସେସବୁ ଟେକ୍ନିକାଲ ଏକ୍ସପର୍ଟସ୍ ମଧ୍ୟ ରହୁଛି, ସୁରକ୍ଷା ଦୃଷ୍ଟିକୋଣ ରହୁଛି, ନୂଆ ଭୋଟରଙ୍କୁ ସାମିଲ କରାଯିବା କଥା ରହୁଛି ଏବଂ ପ୍ରତି ପଞ୍ଚାୟତ ସ୍ତରରେ କିଭଳି ଭୋଟରମାନଙ୍କୁ ଆଇଡେଣ୍ଟିଫାଏ କରାଯିବ, ସେମାନଙ୍କର ଯେଉଁ ଭୋଟର ତାଲିକାରେ ନାଁ ସଂଶୋଧନ କରାଯିବ, ଯେଉଁ ପ୍ରକ୍ରିୟାଟି ହୁଏତ ଆରମ୍ଭ ହୋଇସାରିଛି ଏବଂ ନୂଆ ଭୋଟରମାନଙ୍କୁ ଯୋଡ଼ାଯିବ। ଅନେକ ଗୁଡ଼ିଏ ଦିଗ ରହିଛି ଯାହାକୁ ନେଇକି କଲେକ୍ଟରମାନଙ୍କ ସହିତ ଆଲୋଚନା କରିବେ, ସେମାନଙ୍କର ସମସ୍ୟା କ'ଣ ରହୁଛି ଏବଂ ସେ ସମସ୍ୟାକୁ ସୁଧାରିବା ପାଇଁ କ'ଣ ବନ୍ଦୋବସ୍ତ କରାଯିବ। ମାଓ ପ୍ରଭାବିତ ଅଞ୍ଚଳ କଥା କୁହନ୍ତୁ କିମ୍ବା ଅନ୍ୟ ଯେଉଁ ଅଞ୍ଚଳ ରହୁଛି ଯେଉଁଟାକି ରେଡ୍ ଜୋନ୍ରେ ରହୁଛି, ସେଇ ଅଞ୍ଚଳମାନଙ୍କର ସୁରକ୍ଷା ବ୍ୟବସ୍ଥାକୁ କିଭଳି କଡ଼ାକଡ଼ି କରାଯିବ ଏବଂ ପୁରା ଶେଷ ଗାଁ ପର୍ଯ୍ୟନ୍ତ, ଶେଷ ଲୋକ ପର୍ଯ୍ୟନ୍ତ କିଭଳି ମସିନ୍ ପହଞ୍ଚି ପାରିବ ବା ଭୋଟିଂ ଜୋନ୍ ତିଆରି କରାଯାଇପାରିବ, ସେ ବିଷୟରେ ମଧ୍ୟ ହୁଏତ ଚର୍ଚ୍ଚା ଆଲୋଚନା କରାଯିବ। ଅନେକ ଗୁଡ଼ିଏ ଦିଗ ରହିଛି ଯାହାକୁ ନେଇକି ସମୀକ୍ଷା ହେବ। ବୈଠକରେ ସମସ୍ତଙ୍କ ସହିତ ଫିଡବ୍ୟାକ୍ ମଧ୍ୟ ନିଆଯିବ, କମ୍ୟୁନିକେସନ୍ କରାଯିବ ଏବଂ ତାପରେ ଯେତେବେଳେ ଇଲେକ୍ସନ୍ କମିଶନ ଫେରିବେ, ନିଜର ରିପୋର୍ଟରେ କ'ଣ କହୁଛନ୍ତି ତା ଉପରେ ମଧ୍ୟ ଦେଖିବାକୁ ରହିବ ଯେ ରିପୋର୍ଟରେ ସେ କ'ଣ କହୁଛନ୍ତି ଏବଂ କଲେକ୍ଟରମାନେ ନିଜ ନିଜ ଅଞ୍ଚଳର ସୁବିଧା ଅସୁବିଧା ମଧ୍ୟ ଜଣାଇବେ। ସମସ୍ତ ଜିନିଷକୁ ଇଲେକ୍ସନ୍ ପୂର୍ବରୁ, ଡିସେମ୍ବର ପୂର୍ବରୁ, ହୁଏତ ଲୋକସଭା ନିର୍ବାଚନ ପୂର୍ବରୁ ସବୁ ସମୀକ୍ଷା କରାଯିବ ଏବଂ ଯେଉଁ ଭିଭିପ୍ୟାଟ୍ ମସିନ୍ ରହିଛି, ଇଭିଏମ୍ ମସିନ୍ ରହିଛି, ତାର ଯାଞ୍ଚ ପାଇଁ ମଧ୍ୟ ଅକ୍ଟୋବର 1ରୁ ସେଇଟାର ଯାଞ୍ଚ ଆରମ୍ଭ ହେବ, ଯେଉଁଟାକି ନଭେମ୍ବର 15 ପର୍ଯ୍ୟନ୍ତ ସରିବ। ତ ଏଇ ପିରିୟଡ଼ ଭିତରେ ଇଭିଏମ୍ରେ କ'ଣ ପ୍ରୋବ୍ଲେମ୍ ଆସୁଛି କି, ଇଭିଏମ୍ ଠିକ୍ସେ କାମ କରୁଛି କି, ମସିନ୍ସକୁ ଚେଞ୍ଜ କରାଯିବ କି, ଏଇସବୁ ବିଷୟରେ ମଧ୍ୟ ଚର୍ଚ୍ଚା ହେବ। କିଭଳି ଭାବେ ଭଲ ଭାବରେ, ସୁରକ୍ଷିତ ଭାବରେ ଏବଂ ଫେର୍ ଇଲେକ୍ସନ୍ କରାଯିବ, ତା ଉପରେ ଇଲେକ୍ସନ୍ କମିଶନ ଧ୍ୟାନ ଦେଉଛନ୍ତି, ଗୁରୁତ୍ୱ ଦେଉଛନ୍ତି। ତେଣୁକରି ରାଜ୍ୟରେ ଗୋଟେ ବୈଠକ ଆସନ୍ତାକାଲି ହେବାକୁ ଯାଉଛି ଏବଂ ବୈଠକରେ କ'ଣ ସବୁ ଡିସ୍କସନ୍ ହେବ, ନିଶ୍ଚିତ ଭାବେ ତା ଉପରେ ନଜର ରହିବ, ମୌସୁମୀ।
ବିଲକୁଲ ଶବନମ, ଯାହା ଆପଣ କହିଲେ, ଇଏ ଗୋଟେ ପ୍ରକ୍ରିୟା ଭିତରେ ଯାଉଛି ଏବଂ ଇଏ କେବଳ କୁହାଯାଏ ନାହିଁ କି ନିର୍ବାଚନ ହେବ କହିଦେଲେ ତ ନିର୍ବାଚନ ହେବ ନାହିଁ। ତା ପାଇଁ ଗୋଟେ ପୂର୍ବ ପ୍ରସ୍ତୁତି ରହିଥାଏ ଏବଂ ସେଥିପାଇଁ ଇଏ ଯେଉଁ ଟିମ୍ ଆସୁଛନ୍ତି ନିର୍ବାଚନ କମିଶନଙ୍କର, ଇଏ ଟିମ୍ ସେ ସବୁର ସମୀକ୍ଷା କରିବେ, ଯାହା ଆମକୁ ଶବନମ ସୂଚନା ଦେଉଛନ୍ତି। ଏବଂ ବଡ଼ କଥା ହେଲା, ସବୁ ଜିଲ୍ଲାର ଜିଲ୍ଲାପାଳମାନେ ମଧ୍ୟ ଆସନ୍ତାକାଲିର ବୈଠକରେ ଯୋଗ ଦେବେ ଏବଂ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, କଥା ବା ସମସ୍ୟା ରହୁଛି ଯାହା ଉପରେ ଆଲୋଚନା ହୁଏତ କରିପାରନ୍ତି। କିଛି ସ୍ପଷ୍ଟ ନିର୍ଦ୍ଦେଶ ଆସିପାରେ ଜିଲ୍ଲାପାଳମାନଙ୍କ ପାଇଁ। ଏବଂ ବିସ୍ତୃତ ଭାବରେ ଶବନମ ମାଦାନୀ, ଆମ ଦିଲ୍ଲୀ ପ୍ରତିନିଧି, ଆମକୁ ସୂଚନା ଦେଉଥିଲେ। ଏବଂ ଏ ଖୁବ୍ ଗୁରୁତ୍ୱପୂର୍ଣ୍ଣ ବୈଠକ ଏଥିପାଇଁ କୁହାଯାଉଛି କାହିଁକିନା ରାଜ୍ୟରେ ଆଗୁଆ ନିର୍ବାଚନ ନେଇକି ଗୋଟିଏ ପଟେ ତ ବୟାନବାଜି ଚର୍ଚ୍ଚା ଲାଗି ରହିଛି, ତା ବାଦରେ ବି ବିଭିନ୍ନ ସମୟରେ ମଧ୍ୟ ରାଜ୍ୟ ନିର୍ବାଚନ ଅଧିକାରୀ ଏକଥାକୁ ସ୍ପଷ୍ଟ କରିଛନ୍ତି କି ଇଏ ହେଉଛି ଗୋଟେ ପ୍ରକ୍ରିୟା, କେବଳ ଆମ ରାଜ୍ୟରେ ନୁହେଁ, କେବଳ ଓଡ଼ିଶାରେ ନୁହେଁ, ଅନ୍ୟାନ୍ୟ ରାଜ୍ୟରେ ବି ଆଗକୁ ନିର୍ବାଚନ ରହୁଛି। ତେଣୁ ସବୁଥିପାଇଁ ନିର୍ବାଚନ କମିଶନଙ୍କର ଯେଉଁ ଟିମ୍ ରହିଛନ୍ତି, ଯେଉଁ ଇସିଆଇଙ୍କ ଟିମ୍ ରହିଛନ୍ତି, ଏମାନଙ୍କୁ ଗୋଟିଏ ପୂର୍ବ ପ୍ରସ୍ତୁତି କରିବା ପାଇଁ ପଡ଼ିଥାଏ। ନିର୍ଭୁଲ ଭୋଟର ତାଲିକା କଥା କୁହନ୍ତୁ ବା ଯେଉଁ ମ୍ୟାନେଜମେଣ୍ଟ କଥା କୁହାଯାଉଛି, କେମିତି ଲୋକମାନଙ୍କୁ ସେଠି ବା ଯେଉଁମାନେ ରହିବେ, ପର୍ଯ୍ୟବେକ୍ଷକମାନେ ରହିବେ, ଯେଉଁମାନେ ଇଲେକ୍ସନ କାମରେ, ନିର୍ବାଚନ କାମରେ ଯେଉଁମାନଙ୍କୁ ନିୟୋଜିତ କରାଯିବ, ସେମାନଙ୍କ ପାଇଁ ବି ସ୍ୱତନ୍ତ୍ର ଟ୍ରେନିଂର ଗୋଟିଏ ସମୟ ରହିଛି। ସେ ସବୁ ଏବଂ ତା ସହିତ ନିର୍ଭୁଲ ଭୋଟର ତାଲିକା କଥା କୁହାଯାଉଛି ଏବଂ ଅନ୍ୟାନ୍ୟ ପ୍ରସ୍ତୁତି, ଇଭିଏମ୍, ଭିଭିପ୍ୟାଟ୍ ଇତ୍ୟାଦି ଟେକ୍ନିକାଲି ଠିକ୍ ଅଛି କି ନାହିଁ, ଯଦି ସମସ୍ୟା ହେବ ତାହେଲେ ତାର ସମାଧାନ କେମିତି କରାଯିବ। ସୁରକ୍ଷା ଗୋଟେ ବହୁତ ବଡ଼ ପ୍ରସଙ୍ଗ, ତେଣୁ ସୁରକ୍ଷା ବନ୍ଦୋବସ୍ତ କେମିତି କରାଯିବ, ନୂଆ ଭୋଟରମାନେ ସାମିଲ ହେବେ ଭୋଟର ତାଲିକାରେ ଏବଂ ଯେଉଁମାନଙ୍କର କିଛି ତ୍ରୁଟି ରହିଯାଇଛି, ଭୋଟର ତାଲିକାରେ କିଛି ସଂଶୋଧନ ଆବଶ୍ୟକତା ରହିଛି, ସେ ସଂଶୋଧନ ବି କେତେ ଦୂର କରାଯାଇପାରିଛି, କ'ଣ କ'ଣ ଆଉ କେଉଁଠି କାମ ବାକି ରହିଛି, ଇଏ ଅନେକ ଗୁଡ଼ିଏ ଦିଗ ଏବଂ ଯାହା ଉପରେ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ବା ଇସିଆଇର ଯେଉଁ ଟିମ୍ ଆସୁଛନ୍ତି, ଯେଉଁ ଡେଲିଗେଟ୍ସ ଆସୁଛନ୍ତି, ସେମାନେ ଆସନ୍ତାକାଲି ଏ ବୈଠକରେ ଆଲୋଚନା କରିବେ, ସମୀକ୍ଷା କରିବେ, ମୋଟାମୋଟି ଭାବରେ ସ୍ଥିତି କ'ଣ ରହିଛି, ଆଗକୁ କ'ଣ ଉପାୟ ଅବଲମ୍ବନ କରାଯିବ, ଯେମିତି ଯାହା ଯାହା ବି ସମସ୍ୟା ରହିଛି ତାର ସମାଧାନ କରାଯିବ। କାହିଁକିନା ଯେଉଁ ସମୟ କୁହାଯାଉଛି ଅକ୍ଟୋବର ଭିତରେ ଇଏ ପୁରା ଯାହା ବି ରହିଛି, ଟେକ୍ନିକାଲିଟିଜ୍ ରହିଛି, ତାକୁ ସ୍ଥିର କରାଯିବ, ତାର ସମାଧାନ କରାଯିବ, ତାକୁ ରେଡି ରଖାଯିବ, ପ୍ରସ୍ତୁତ ରଖାଯିବ ଏବଂ ନଭେମ୍ବର 15 ଭିତରେ ଇଏ ଯେଉଁ ଏକ୍ଜାମିନିଂ ପ୍ରକ୍ରିୟା ରହିଛି ବା ଏ ଯେଉଁ ପ୍ରସ୍ତୁତି ପ୍ରକ୍ରିୟା ରହିଛି ଇଏ ସରିବ। ଗୋଟେ ଡେଡଲାଇନ୍ ଦିଆଯାଇଛି। ତେଣୁ ନିଶ୍ଚିତ ଭାବରେ ସବୁ ଜିଲ୍ଲାର ଜିଲ୍ଲାପାଳମାନେ ଯେହେତୁ ଉପସ୍ଥିତ ରହୁଛନ୍ତି, ତାଙ୍କ ଜିଲ୍ଲାରେ କ'ଣ ସମସ୍ୟା ରହିଛି, କେଉଁ ଅଞ୍ଚଳରେ କ'ଣ ସମସ୍ୟା ରହିଛି ଏବଂ ଭୋଟର ଯେଉଁ ତାଲିକା ରହିଛି ତାର ସଂଶୋଧନ କେତେ ଦୂର ହୋଇପାରିଛି, ନିର୍ଭୁଲ ଭୋଟର ତାଲିକା ଉପରେ ବିଶେଷ ଭାବରେ ଆଲୋଚନା କରାଯିବ, କାହିଁକିନା ଇଏ ହେଉଛି ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ସୁରକ୍ଷା ବନ୍ଦୋବସ୍ତ ବି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, କାହିଁକିନା ବିଭିନ୍ନ ସମୟରେ ସୁରକ୍ଷାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହୋଇଥାଏ। ଏଭଳି ଯେମିତିକି ଗୋଟେ ସୁରକ୍ଷିତ ନିର୍ବାଚନ ହେଇପାରିବ ସେ ନେଇକି ମଧ୍ୟ ସମସ୍ତ ପ୍ରସ୍ତୁତି ସମ୍ପର୍କରେ ଆଲୋଚନା କରାଯିବ। ଇଏ ବୈଠକ ଆସନ୍ତାକାଲିର ଗୁରୁତ୍ୱପୂର୍ଣ୍ଣ ଏବଂ ନିଶ୍ଚିତ ଭାବରେ ନଜର ରହିବ କି କ'ଣ ରିପୋର୍ଟ ଦେଉଛନ୍ତି ଇସିଆଇଙ୍କ ଏହି ଟିମ୍।
ରାଜ୍ୟରେ ସ୍ଥିତି କ'ଣ ରହିଛି ଏବଂ ନିର୍ବାଚନ ପ୍ରସ୍ତୁତି ନିଶ୍ଚିତ ଭାବରେ ଏବଂ ନିର୍ବାଚନ ପ୍ରସ୍ତୁତିକୁ ନେଇକରି ଆସନ୍ତାକାଲିର ଏ ବୈଠକ ରହିବ, ଯେଉଁଥିରେ କି ସବୁ ଜିଲ୍ଲାର ଜିଲ୍ଲାପାଳମାନେ ଯୋଗ ଦେବେ, ନିଜ ନିଜ ଅଞ୍ଚଳର ସମସ୍ୟା ସେମାନେ କହିବେ ଏବଂ ସ୍ଥିତି କ'ଣ ରହିଛି, ମୋଟାମୋଟି ଭାବରେ ସେମାନେ କେତେ ପ୍ରସ୍ତୁତ ରହିଛନ୍ତି ନିର୍ବାଚନ ପାଇଁ, ସେ ସବୁ ସମ୍ପର୍କରେ ମଧ୍ୟ ଆଲୋଚନା କରାଯିବ। ତେଣୁ ନଜର ରହିବ ଆସନ୍ତାକାଲିର ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ପାଇଁ।